ସମଗ୍ର ବିଶ୍ୱରେ ବର୍ତ୍ତମାନ ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି, ଯାହାକୁ ଆମେ ଗ୍ଲୋବାଲ ୱାର୍ମିଂ କହୁଛେ ବା ବିଶ୍ୱ ତାପନ, ଏବଂ ତାର ପରିଣାମରେ ଜଳବାୟୁରେ ପ୍ରଭୂତ ପରିବର୍ତ୍ତନ ଅନୁଭୂତ ହେଉଛି, ଏ କଥା ସମସ୍ତେ ଜାଣନ୍ତି। ବିଭିନ୍ନ କୋଣ ଅନୁକୋଣରେ ଆମେ ଦେଖୁଛେ ପ୍ରାକୃତିକ ବିପର୍ଯ୍ୟୟ ବିଭିନ୍ନ ଭାବରେ ବୃଦ୍ଧି ପାଇ ପାଇ ଚାଲିଛି। ଯେଉଁ କଥା ଆପଣ ସୂଚନା ଦେଲେ, ବର୍ତ୍ତମାନ ଓଡ଼ିଶା ହେଉ ବା ଭାରତବର୍ଷ, ସମଗ୍ର ଦେଶରେ ବର୍ତ୍ତମାନ ତାପମାତ୍ରା ଅତି ଉଚ୍ଚ ସ୍ତରରେ ରହୁଛି, ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ବିଗତ 11 ବର୍ଷ ଧରି, 2015 ମସିହାରୁ 2025 ମସିହା, ଏଇ ଯେଉଁ 11 ବର୍ଷର ଅବଧି, ଇଏ ହେଉଛି ସବୁଠୁ ଉତ୍ତପ୍ତ ବର୍ଷ ବୋଲିକି ଆକୁ କୁହାଯାଉଛି ଆମର ଲିପିବଦ୍ଧ ଇତିହାସରେ। ସବୁଠୁ ତାପମାତ୍ରା ଅଧିକ ହେଇଛି, ଯେଉଁଥିପାଇଁ କି 2015 ମସିହାରେ ଯେଉଁ ନିଷ୍ପତ୍ତି ଗ୍ରହଣ କରାଗଲା, ପ୍ୟାରିସ୍ ଏଗ୍ରିମେଣ୍ଟ ହେଇଥିଲା, ଜାତିସଂଘ ଆନୁକୂଲ୍ୟରେ ଯେଉଁ ଜଳବାୟୁ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା, ଏଇ ଯେଉଁ ତାପମାତ୍ରା ବୃଦ୍ଧିକୁ କିଭଳି ନିୟନ୍ତ୍ରଣ ରଖାଯିବ ସେଥିପାଇଁ ଯେଉଁ ନିଷ୍ପତ୍ତି ହେଇଥିଲା, 1.5 ଡିଗ୍ରୀ ସେଲସିୟସ୍ ଭିତରେ ତାପମାତ୍ରା ବୃଦ୍ଧିକୁ ରୋକିବା ପାଇଁ। ତାପମାତ୍ରା ଯଦି ଅନିୟନ୍ତ୍ରିତ ଭାବରେ ବଢ଼ି ଚାଲିବ, ତାହେଲେ ବିଭ୍ରାଟ ସୃଷ୍ଟି ହେବ, ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଯେଉଁ କଥା IPCC ବା Intergovernmental Panel on Climate Change, ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁ ଅନୁଷ୍ଠାନରେ ହଜାର ସଂଖ୍ୟାର ବୈଜ୍ଞାନିକମାନେ କାମ କରୁଛନ୍ତି, ସେମାନେ ବାରମ୍ବାର ଆମକୁ ସତର୍କ କରିଦେଉଛନ୍ତି ଯେ ଏଭଳି ଯେଉଁ ଜଳବାୟୁରେ ପରିବର୍ତ୍ତନ ହେଉଛି, ତାପମାତ୍ରାରେ ବୃଦ୍ଧି ଘଟୁଛି, ତା ପ୍ରଚ୍ଛଦରେ ବା ମୂଳରେ ଯେଉଁ ମୁଖ୍ୟ କାରଣ ରହିଛି ଗ୍ରୀନ୍ ହାଉସ୍ ଗ୍ୟାସ୍, ତାର ନିର୍ଗମନ, ଯେଉଁ ଜୀବାଶ୍ମ ଇନ୍ଧନ ବା ଫସିଲ୍ ଫ୍ୟୁଲ୍, ଯେଉଁଟା କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପକୁ ଅଧିକରୁ ଅଧିକ ଆମେ ବ୍ୟବହାର କରିଚାଲିଛେ, ଯେଉଁଥିରୁ ଏସବୁ ସମସ୍ୟା ସୃଷ୍ଟି ହେଉଛି। ବାୟୁମଣ୍ଡଳରେ ଗ୍ରୀନ୍ ହାଉସ୍ ଗ୍ୟାସ୍ର ପରିମାଣ ବୃଦ୍ଧି ପାଇ ପାଇ ଚାଲିଛି। ସେମାନେ ଉତ୍ତାପକୁ ଟାଣିକି ରଖୁଛନ୍ତି, ଯେଉଁଟା ଅତିରିକ୍ତ ଉତ୍ତାପ ଉପରକୁ ଫେରିଯିବା କଥା, ଏମାନେ ଟାଣିକି ରଖୁଛନ୍ତି। ତେଣୁ ଜାତିସଂଘ ସମ୍ମିଳନୀରେ ନିଷ୍ପତ୍ତି ହେଲା ପ୍ୟାରିସ୍ ଏଗ୍ରିମେଣ୍ଟରେ ଯେ ଆମେ କୋଇଲା ଜାଳେଣୀ ଇତ୍ୟାଦି ବନ୍ଦ କରିବା, ବିକଳ୍ପ ଶକ୍ତିର ଉତ୍ସ ଯେଉଁଥିରୁ ପ୍ରଦୂଷଣ ହେବ ନାହିଁ, ଗ୍ରୀନ୍ ହାଉସ୍ ଗ୍ୟାସ୍ ବାହାରିବ ନାହିଁ, ଏସବୁ ନବୀକରଣୀୟ ଉତ୍ସକୁ ବ୍ୟବହାର କରିବା। ଏ ହେଉଛି ମୁଖ୍ୟ ସମସ୍ୟା। ତାପରେ ଯେତେବେଳେ ଏଲନିନୋ କଥା ଆଜି ଆଲୋଚନା କରୁଛେ, ଯାହା ଶରତ ବାବୁ ସୂଚନା ଦେଲେ ଯେ ଏଭଳି ଜଳବାୟୁ ସମ୍ପର୍କିତ ଘଟଣା ପ୍ରାକୃତିକ ଭାବରେ ଘଟିଥାଏ, କିନ୍ତୁ ଯେଉଁ ଉତ୍ତାପ ବୃଦ୍ଧି ଘଟୁଛି, ବିଶ୍ୱ ତାପନ କଥା ଆମେ ଆଲୋଚନା କଲେ, ସେଇଟା ହେଉଛି ମନୁଷ୍ୟକୃତ। ମଣିଷ ଦ୍ୱାରା ଏ ଯେଉଁ ଜୀବାଶ୍ମ ଇନ୍ଧନ, କୋଇଲା ଇତ୍ୟାଦି ବ୍ୟବହାର ହେଉଛି, ସେଇ ପ୍ରୋସେସ୍ରେ ଏସବୁ ଗ୍ରୀନ୍ ହାଉସ୍ ଗ୍ୟାସ୍ ବା ସବୁଜ ଗୃହ ବାଷ୍ପ ନିର୍ଗମନ ହେଉଛି, ଯେଉଁଥିପାଇଁ ତାପମାତ୍ରା ବୃଦ୍ଧି ପାଇ ପାଇ ଚାଲିଛି, ଜଳବାୟୁରେ ପରିବର୍ତ୍ତନ ଘଟୁଛି। ତ ଦୁଇଟା ଯାକ ଯେତେବେଳେ ଯୋଡ଼ି ହେଇଯିବ, ଏଲନିନୋ ଯଦି ସୁପର ଏଲନିନୋ ହେଇଯାଏ, ଯାହା ଆଲୋଚନା କରୁଛେ ସମ୍ଭାବନାର କଥା, ଆମେ ଠିକ୍ ଭାବରେ ନିର୍ଦ୍ଦିଷ୍ଟ ଭାବରେ ଆଜିଠୁ କହିପାରିବ ନାହିଁ କ'ଣ ଘଟଣା ଘଟିବାକୁ ଯାଉଛି, କିନ୍ତୁ
ବର୍ତ୍ତମାନ ସ୍ଥିତି କିନ୍ତୁ ସୂଚଉଛି।
ହଁ, ସ୍ଥିତି ସୂଚଉଛି। ଆଗାମୀ ଦିନରେ ଯେଉଁ କଥା IMD ମଧ୍ୟ ସୂଚନା ଦେଇଛି ଯେ ଏ ବର୍ଷ ମୌସୁମୀ ବର୍ଷା କମ୍ ହେବାକୁ ଯାଉଛି, ପାଖାପାଖି 92% କଥା ସୂଚନା ଆସୁଛି। ତ ଇଏ ସୂଚେଇ ଦେଉଛି କିଛି ନା କିଛି ବିପଦର ସମ୍ଭାବନା ଆଡ଼କୁ ଆମେ ଯାଉଛେ, ସଙ୍କଟ ଆଡ଼କୁ ଯାଉଛେ। ଏବଂ ଏଲନିନୋ ଯଦି ଗଭୀର ପ୍ରଭାବ ବିସ୍ତାର କରିବ, ତାହେଲେ ବହୁତ କ୍ଷୟକ୍ଷତି ଘଟିବ, ପ୍ରାକୃତିକ ବିପର୍ଯ୍ୟୟ ଘଟିବ। ଏବଂ ଏଲନିନୋର ମୁଖ୍ୟ ଘଟଣା ହେଉଛି ଯେ ଯାହା ଠିକ୍ ନର୍ମାଲ ଥାଏ, ସେଗୁଡ଼ାକ ଆବନର୍ମାଲ ସବୁ ସମସ୍ୟା। ଯେଉଁଠି ପ୍ରବଳ ବର୍ଷା ହେଉଛି, ସେଠି ବର୍ଷା କମିଯିବ। ଯେଉଁ କଥା ଶରତ ବାବୁ ସୂଚନା ଦେଉଥିଲେ ଯେ ୱିକ୍ ହେଇଯିବ ମନସୁନ୍, ଦୁର୍ବଳ ହେଇଯିବ ମୌସୁମୀ ପ୍ରବାହ, ତେଣୁ ବର୍ଷା କମିଯିବ, ମରୁଡ଼ି ଅଧିକ ହେବ, ଏଇଭଳି ବିଭ୍ରାଟ ସୃଷ୍ଟି ହେବ, ଯାହାର ପ୍ରଭାବ ସିଧାସଳଖ କୃଷି ଉତ୍ପାଦନ ଉପରେ ପଡ଼ିବ। ଖାଦ୍ୟ ଉତ୍ପାଦନ ହ୍ରାସ ପାଇଯିବ, ଜଳ ଉପଲବ୍ଧି, ଲୋକମାନଙ୍କୁ ଠିକ୍ ପରିମାଣର ଜଳ ଉପଲବ୍ଧ ହେବ ନାହିଁ, ପାନୀୟ ଜଳ ଗୋଟେ ବିରାଟ ସମସ୍ୟା ହେବ। ଆଉ ଯେଉଁ କଥା କହୁଥିଲେ, ଭାରତବର୍ଷରୁ ଆରମ୍ଭ କରି ଇଣ୍ଡୋନେସିଆ ଦେଇ ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ଏଇ ଯେଉଁ ବେଲ୍ଟ ରହିଛି, ଏ ବେଲ୍ଟରେ ପ୍ରାୟ ନେଗେଟିଭ ବା ନକାରାତ୍ମକ ପ୍ରଭାବ ବେଶୀ ପଡ଼ିବ, ବର୍ଷା କମିଯିବ, ମରୁଡ଼ି ଅଧିକ ହେବ, ଏ ପ୍ରକାର ପ୍ରଭାବ ହେବ, ଏସବୁ ସମ୍ଭାବନା ରହିଛି। ତେଣୁ ତାପରେ ବୈଜ୍ଞାନିକମାନେ ଗବେଷଣା କରୁଛନ୍ତି, ଅନୁସନ୍ଧାନ ଜାରି ରହିଛି। ସୋ ସମୟରୁ ସମୟ ଆମକୁ ବିଭିନ୍ନ ପ୍ରକାର ତଥ୍ୟ ଉପଲବ୍ଧ ହେବ।